କୁନ୍ଦୁରା ବ୍ଲକ ବିଜେଡିର ବିଜୟ ଉତ୍ସବରେ ସାମିଲ ହେଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଉପାଧ୍ୟକ୍ଷ ଓ ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା। କୁନ୍ଦୁରା ବ୍ଲକ ସଦର ମହକୁମାଠାରେ କୁନ୍ଦୁରା ବ୍ଲକ ବିଜେଡିର ବ୍ଲକସ୍ତରୀୟ ବିଜୟ ଉତ୍ସବ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକା, ଉପାଧ୍ୟକ୍ଷ ରାଧା ବିନୋଦ ସାମନ୍ତରାୟ। ବିଜେଡିର ଅନ୍ୟ ବ୍ଲକରୁ 14 ଜଣ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ଜିଲ୍ଲା ମହିଳା ସଭାନେତ୍ରୀ ଲତା ରାୟ ପ୍ରମୁଖ ଯୋଗ ଦେଇଥିଲେ। ଦିନ 12ଟା ବେଳେ ସ୍ଥାନୀୟ କଲ୍ୟାଣ ମଣ୍ଡପ କୁନ୍ଦୁରାଠାରେ ବ୍ଲକର ବିଜୟୀ ହୋଇଥିବା ବିଜେଡି ସମର୍ଥିତ 9 ଜଣ ସରପଞ୍ଚ ଓ 7 ଜଣ ସମିତି ସଭ୍ୟ ସଭ୍ୟାଙ୍କ ସମେତ 16ଟି ପଞ୍ଚାୟତର ସଭାପତି, ବରିଷ୍ଠ ନେତା ଓ କର୍ମୀ, ଯୁବ, ଛାତ୍ର ଓ ମହିଳା ବିଜେଡିରୁ 200ରୁ ଉର୍ଦ୍ଧ୍ୱ କର୍ମୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପ୍ରଥମେ କୁନ୍ଦୁରା ବ୍ଲକ ବିଜେଡି ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପରେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ କୁନ୍ଦୁରା ବ୍ଲକ ଶିକ୍ଷକ ସଂଘ, ସରସ୍ୱତୀ ଶିଶୁ ମନ୍ଦିର ପକ୍ଷରୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ ଜଣାଇଥିଲେ। ଶୋଭାଯାତ୍ରା ପୂର୍ବରୁ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରି କଲ୍ୟାଣ ମଣ୍ଡପ ଛକଠାରୁ ବ୍ଲକ ଛକ ମଧ୍ୟ ଦେଇ ସହର ପରିକ୍ରମା କରିଥିଲେ। କୁନ୍ଦୁରା ବ୍ଲକର ଦୁଇଟି ଜୋନ୍ରେ ଜିଲ୍ଲା ପରିଷଦ ସଭ୍ୟ ପଦ ଜିତିବା ଓ ପ୍ରଥମ ଥର ପାଇଁ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ପଦ କୁନ୍ଦୁରା ବ୍ଲକକୁ ମିଳିଥିବାରୁ କର୍ମୀ ଓ ନେତାଙ୍କ ମଧ୍ୟରେ ବହୁ ଉତ୍ସାହ ଦେଖାଦେଇଛି। ଏହି କାର୍ଯ୍ୟକ୍ରମ ବ୍ଲକ ସଭାପତି ବୃନ୍ଦାବନ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ ଯୁବ ସଭାପତି ରମାକାନ୍ତ ମିଶ୍ର, ମିଡିଆ ସେଲ୍ ସଭାପତି ବିକ୍ରମ ବେହେରା, ବରିଷ୍ଠ ନେତା ନରେନ୍ଦ୍ର ପ୍ରଧାନ, ପୀତାମ୍ବର ନାୟକ ପ୍ରମୁଖ ସାମିଲ ହୋଇଥିଲେ। ଶୋଭାଯାତ୍ରା ଶେଷ ହେବା ପରେ ଜିଲ୍ଲା ଅଧ୍ୟକ୍ଷା, ଉପାଧ୍ୟକ୍ଷ ତଥା ଜିଲ୍ଲାର ଅନ୍ୟ ବ୍ଲକରୁ ଆସିଥିବା ଜିଲ୍ଲା ପରିଷଦ ସଭ୍ୟସଭ୍ୟାଙ୍କୁ ବ୍ଲକ ପ୍ରଶାସନ ତରଫରୁ ବିଡିଓ ସ୍ନେହପ୍ରଭା ମାଝୀଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟାଳୟ ପରିସରରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। କୁନ୍ଦୁରାରୁ ନିରଞ୍ଜନ ପାଣିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।